ଭକ୍ତି ଓ ଶ୍ରଦ୍ଧା ତଥା ଉତ୍ସାହ ଉଦ୍ଦୀପନା ମଧ୍ୟରେ ସମ୍ପନ୍ନ ହେଲା ମା କାଳୀଙ୍କର ପୂଜା ଓ ଦୀପାବଳୀ। ଅଜ୍ଞାନ ଓ ଅଧର୍ମର ଅନ୍ଧକାରକୁ ଦୂର କରିବା ପାଇଁ ଆଲୋକମୟ ହେଲା ସାରା ସହର। ଉତ୍କଳୀୟ ସଂସ୍କୃତିରେ ପର୍ବପର୍ବାଣୀର ମହତ୍ତ୍ୱ ବେଶ ଅଧିକ। କର୍ମମୟ ଜୀବନକୁ ସରସ ସୁନ୍ଦର କରିବା ସହିତ ମାନସିକ ଶାନ୍ତି, ଶୃଙ୍ଖଳା ଓ ସାମାଜିକ ଅନୁଶାସନ ବଜାୟ ରଖିବା ପାଇଁ ଆବାହମାନ କାଳରୁ ଓଡ଼ିଆ ଘରର 12 ମାସରେ 13 ପର୍ବ ଲାଗି ରହିଛି। ତେବେ ଶୀତ ଋତୁର ଆଗମନରେ ଆଲୋକର ପର୍ବ ଦୀପାବଳୀ ସହିତ ମା କାଳୀଙ୍କ ପୂଜାକୁ ସର୍ବତ୍ର ଶ୍ରଦ୍ଧା ଓ ଭକ୍ତିର ସହ ପାଳନ କରାଯାଏ। ଏହି କ୍ରମରେ ମା କାଳୀଙ୍କ ପୂଜା ଓ ଦୀପାବଳୀ ଉତ୍ସବ ପାଳନ ପାଇଁ ଚଳଚଞ୍ଚଳ ହୋଇଉଠିଛି ଜିଲ୍ଲା ସମେତ ସମଗ୍ର ବାଲେଶ୍ୱର ସହର। ଓଡ଼ିଶାର ଭଦ୍ରକ ସହର କାଳୀପୂଜା ପାଇଁ ପ୍ରସିଦ୍ଧି ଲାଭ କରିଥିଲେ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ବି ସହରଠାରୁ ଗାଁ ଗହଳି ପର୍ଯ୍ୟନ୍ତ ଏହି ପୂଜାକୁ ବେଶ ନିଷ୍ଠାର ସହିତ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ବିଶେଷ କରି ସହରର ବିବେକାନନ୍ଦ ମାର୍ଗସ୍ଥିତ ଲଳିତେଶ୍ୱରୀ କାଳୀ ମନ୍ଦିରରେ ଭକ୍ତମାନଙ୍କ ବେଶ ଭିଡ଼ ପରିଲକ୍ଷିତ ହୋଇଥିଲା। ଭକ୍ତମାନେ ଧାଡ଼ିରେ ମାଙ୍କୁ ଦର୍ଶନ ସହ ପୂଜାର୍ଚ୍ଚନା କରିଥିଲେ ଓ ଦୀପ ଜଳାଇଥିଲେ। ଆଜି ଭଳି ଦିନରେ ମାଙ୍କ ଅର୍ଚ୍ଚନ କଲେ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ବୋଲି ଭକ୍ତମାନେ କହିଛନ୍ତି।
ପ୍ରତିବର୍ଷ ପରି ମୁଁ ଏଇ ବର୍ଷ ମଧ୍ୟ ଏଇ ପୂଜାରେ ସାମିଲ ଅଛି। ମୁଁ ପ୍ରତିବର୍ଷ ଆସେ, ମୋ ଫ୍ୟାମିଲି ନେଇକି ମୁଁ ଆସେ। ଆଉ ଏଠି ରାତିରେ ବି ଦୀପ ଜାଳେ, ସନ୍ଧ୍ୟା ସମୟରେ ରୁହେ, ରାତି ସାରା ଏଠି ଦୀପ ଜଳାଯାଏ। ପ୍ରତି ଲୋକମାନେ ଆସନ୍ତି। ପୟା ଶ୍ରାଦ୍ଧରେ ଆମର ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦିଆଯାଏ ଆଉ ବ୍ରାହ୍ମଣମାନେ ଆସି ଘରେ ପୂଜା କରନ୍ତି। ଏଠି ବି ପୂଜା କାଉଁରିଆ କାଠି ଇଏ କରାଯାଏ। ଘରେ ସବୁ ଚୁନି ବଲ୍ ଦେଇକି, ଲାଇଟ୍ ଦେଇ, ଦୀପାବଳିରେ ଦୀପ, ମହମବତୀ ତୁଳସୀ ଚଉରା ମୂଳରେ, ଠାକୁରଙ୍କ ମୂଳରେ, ଠାକୁର ପାଖରେ ସବୁ ସଜେଇ ଯାଉ।
ଦେଖନ୍ତୁ, ଯେଉଁ କାଳୀ ପୂଜା ଗୋଟେ ହେଉଛି ଆଲୋକର ଦିବସ। ତାଙ୍କୁ ମା କାଳୀ ସନ୍ଧ୍ୟାବେଳେ ରାତିରେ ପୂଜା ହୁଅନ୍ତି। ଲୋକମାନେ ଯେହେତୁ ଉପାସ କରନ୍ତି, ସେମାନେ ମା ଲଳିତେଶ୍ୱର କାଳୀ ମନ୍ଦିରକି ଆସି, ମୁଁ ବି ନିଜେ ସକାଳେ ପୂଜା କଲି। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମାଟିର ଦୀପ ଲଗେଇ ଆମ ସଂସ୍କୃତିକୁ ଆମ ବଜାୟ ରଖନ୍ତୁ। ଚାଇନା ଜିନିଷ ବ୍ୟବହାର କରନ୍ତୁ ନାହିଁ। ବାଣ ହେଉଛୁ ପ୍ରଦୂଷଣ ବେଶୀ କରନ୍ତୁ ନାହିଁ। ମହମବତୀ, କ୍ୟାଣ୍ଡେଲ୍ ଲଗାନ୍ତୁ, ଦୀପ ଲଗାନ୍ତୁ। ଏହି ପର୍ବଟା ଆନନ୍ଦ ଉଲ୍ଲାସର ଯେମିତି ଭାଇ ସବୁ ପର୍ବ ଯେମିତି ମିଳିମିଶି ସମସ୍ତେ ପାଳନ କରୁଛନ୍ତି, ଏ ପର୍ବ ମଧ୍ୟ ସମସ୍ତେ ମିଳିମିଶି ପାଳନ କରନ୍ତୁ।
ଦକ୍ଷିଣେଶ୍ୱର କାଳୀ ମନ୍ଦିର ଯେମିତି ଭାବରେ ପୂଜା କରୁଛନ୍ତି, ଏଠି ମଧ୍ୟ ବାଲେଶ୍ୱର ନିଆରା ଢଙ୍ଗରେ ମଧ୍ୟ ଏଇ କାଳୀ ପୂଜା ବାଲେଶ୍ୱର ପାଳିତ ହେଉଛି। ଅନ୍ୟାନ୍ୟ ଜାଗାରେ ବହୁତ ମଧ୍ୟ କାଳୀ ପୂଜା ମନ୍ଦିରରେ ବହୁତ ପ୍ରତିଷ୍ଠା କରି ପୂଜା କରୁଥିଲା ବେଳେ ଏଠି ଗୋଟେ ନିଆରା ଢଙ୍ଗରେ ପ୍ରତ୍ୟେକ ବର୍ଷ ଗୋଟେ ନିୟମ ନିଷ୍ଠା ଏବଂ ଶୃଙ୍ଖଳା ସହିତ ପୂଜା ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ଅନେକ ଲୋକମାନେ ମଧ୍ୟ ଏଠି ଭକ୍ତମାନେ ଆସିକି ମାଟି ଦୀପ ଲଗେଇକିରି ବିଭିନ୍ନ ପ୍ରକାର ତା'ର ଉତ୍ସବ ପାଳନ କରୁଛନ୍ତି। ଏହି ଉତ୍ସବର ପାଳନ କରି ନିଜର ମହତ୍ତ୍ୱ ଏବଂ ମାଆଙ୍କର ଯେଉଁ ତାଙ୍କର ଭକ୍ତି ଭାବନାକୁ ଏଠି ପ୍ରୟୋଗ କରୁଛନ୍ତି। ଆଜିକା ଦିନରେ ଯେଉଁ ପୂଜା କରିକି ମାଆଙ୍କର ଭକ୍ତ ଆଶୀର୍ବାଦ ଲାଭ କରୁଛନ୍ତି ଏବଂ ଆମେ ଜାଣିଛୁ ଯେ କାଲି ମଧ୍ୟ ଆମ ଶ୍ରାଦ୍ଧ ପୂର୍ବପୁରୁଷମାନଙ୍କର ମଧ୍ୟ ଶ୍ରାଦ୍ଧ ଦିଆହେଉଛି ଏବଂ ସନ୍ଧ୍ୟାରେ ମଧ୍ୟ ମାଟି ଦୀପ ଲଗେଇକିରି ଏବଂ ତାର ମହମବତୀ ଝରାବତୀ ଜଳେଇ ବିଭିନ୍ନ ଆନନ୍ଦ ଉତ୍ସବ ମଧ୍ୟ ପାଳନ କରୁଛନ୍ତି। ଏଠି ମଧ୍ୟ ସେଇଭଳି ଭାବରେ ମାଆଙ୍କର ଭକ୍ତଙ୍କର ଗହଳି ଲାଗିଛି।
ବିଗତ 78 ବର୍ଷ ଧରି ପ୍ରତ୍ୟେକ ବର୍ଷ ବେଶ ନିଷ୍ଠା ଓ ଶ୍ରଦ୍ଧାର ସହିତ ଲଳିତେଶ୍ୱରୀ କାଳୀ ମନ୍ଦିରରେ ଉତ୍ସବ ପାଳିତ ହୋଇଆସୁଛି ବୋଲି ମନ୍ଦିରର ତତ୍ତ୍ୱାବଧାରକ କହିଛନ୍ତି।
ଆମେ ତ ପ୍ରତି ମାସରେ ଏଠି ଆସୁଛି, ଯେହେତୁ ଆମ ମନ୍ଦିରଟା ଅଛି, ସେଇଟା ଆମ ବେଶୀ ଟାଣୁଛି ତ। ଆଉ ମାଆଙ୍କୁ ପୁରା ଦେଖିବା, ଇଏ କରିବା ସବୁ ମୋ ହଜବେଣ୍ଡ, ମୋ ପୁଅ, ଏମାନେ ସମସ୍ତେ କରୁଛନ୍ତି। ଆଉ ମୁଁ ଆସିକି ଏଇ ମନ୍ଦିର କ'ଣ ହେବ ପୂଜା ଆଗରୁ ସେସବୁ ଆମେ କରିକି ଯାଏ। ତାପରେ ଫେର ଆସିକି ଠାକୁର ରଙ୍ଗ, ତାପରେ ପୂଜା ପାଇଁ ଯେତିକି ଦରକାର, ଯାହା ଯାହା କରିବାର ଅଛି, ସେଗୁଡ଼ା ଆମେ କରୁଛେ। ଆହୁରି ଏଇ ତ ସକାଳଠୁ ଲୋକମାନେ ଆସୁଛନ୍ତି, ତାକୁ ବ୍ୟବସ୍ଥା କରିବା, ଏ କରିବା, ଏଗୁଡ଼ା ବି ମେଣ୍ଟେନ୍ ହେଉଛି ସବୁ। ସକାଳଠୁ ଆମର ପବ୍ଲିକ୍ ପାଇଁ ଛଡ଼ା ହେଉଛି। ସେ ସକାଳେ ଯେମିତି ମଙ୍ଗଳ ଆରତୀ ଏସବୁ ତ ହେଉଛି। ତା ଛଡ଼ା ଆମର ଏଠି ପୂଜା ଏବେ ତ ସମସ୍ତେ ପୂଜା ଦେବେ। ତାପରେ ଦ୍ୱିପହରେ ଆମର ସୁନାବେଶ ହେବ। ସେଇଟା କରିସାରିକି ତାପରେ ରାତି ପାଇଁ ପୂଜା ସବୁ ବ୍ୟବସ୍ଥାପନା କରିବା। ତାପରେ ସନ୍ଧ୍ୟା ରାତି 9:30 ବେଳେ ଆମ ପୂଜା ଆରମ୍ଭ ହେବ। କାଳୀ ପୂଜା ଯେଉଁଟା ହେଉଛି ସେଇଟା ଆରମ୍ଭ ହେବ, ଦେଇକି ରାତି 1:30 2ଟା ପର୍ଯ୍ୟନ୍ତ ହେବ। ସେତେବେଳେ ବି 150 200 ଲୋକ ଥାଆନ୍ତି। ତ ଆମେ ସମସ୍ତଙ୍କୁ ଭୋଗ ବାଟୁଛେ, ଏମିତି କରିକି ଚାଲିଛି। ମାନେ ମୋର ଯାହା ଏବେ କରୁଛି ସବୁ ତ ତାରି, ମାନେ ଆମ ଯାହା ଅଛି, ଆମେ ଯେତିକି କରିପାରୁଛି, ତାରି କୃପା। ତାଙ୍କ ପ୍ରତି ଏଇଠି ସମସ୍ତଙ୍କର କେମିତି ଗୋଟେ ବିଶ୍ୱାସ ହେଇଯାଉଛି, ମାନେ ଆମର ଯେମିତି ନିଜ ଘର ରକମ ଲାଗେ, ସମସ୍ତେ ଦେଖୁଛି ସେମିତି ଭାବରେ ମାଆକୁ ଚାହୁଁଛନ୍ତି। କାହାରି କ'ଣ ମନସ୍କାମନା ସେଇଟା ପୂର୍ଣ୍ଣ ହେଉଛି, ମାନେ ସେମିତି ଗୋଟେ ବିଶ୍ୱାସ ଆସିଯାଏ ନା। ତ ସମସ୍ତେ ଭଲରେ ଥାଆନ୍ତୁ, ଆମ ମନ୍ଦିରଟା ସମସ୍ତେ ଆସନ୍ତୁ। ମୋତେ ଭଲ ଲାଗୁଛି ସମସ୍ତେ ଆସିକି ପୂଜା କରୁଛନ୍ତି। ଆମେ ଯେତିକି ପାରୁଛି ମେଣ୍ଟେନ୍ କରିବା ଚେଷ୍ଟା କରୁଛି।
ତ ଆମର ଏଇ ମନ୍ଦିରଟା ଏଇଥର 78th year ପୂଜା ହେଉଛି। ଏଇଟା 1945ରେ ମୋ ଜେଜେବାପା କରିଥିଲେ ତାଙ୍କ ବାପା ମାଆଙ୍କ ନାଁରେ। ସେଇପାଇଁ ଆପଣ ଦେଖିବେ କାଳୀଙ୍କ ନାଁ ହେଉଛି ଲଲିତେଶ୍ୱରୀ କାଳୀ, କାହିଁକି ତାଙ୍କ ବାପାଙ୍କ ନାଁ ଥିଲା ଲଲିତ ମୋହନ ସରକାର, ତାଙ୍କ ନାଁରେ ଲଲିତେଶ୍ୱରୀ କାଳୀ। ଆଉ ମାଆଙ୍କ ନାଁ ଥିଲା ବ୍ରଜବାଲା, ବ୍ରଜେଶ୍ୱର ଶିବ, ସେଇ ପାଇଁ। ତ ଏଇଟା ଦେଖନ୍ତୁ, ଆମେ 1945ରେ ଚାଲୁ କଲୁ। ମୋର ମାନେ ବାପାଙ୍କ ବାପା ସିଏ ପୂଜାରେ ବସିଥିଲେ, ତାପରେ ମୋ ବଡ଼ ବାପା ବସିଥିଲେ, ତାପରେ 1995ରୁ ମୁଁ ଏଇଟା ପୂଜା କରୁଛି। ତ ଆମର ଯେମିତି ହୁଏ, ମାନେ ସାରା ବର୍ଷ କହିବାକୁ ଗଲେ ଆମର ତ ଆଉ ମାନେ ଉତ୍ସବ କିଛି ନାହିଁ, ଏଇଟା ହିଁ ଆମର ମାନେ ମେନ୍ ଉତ୍ସବ ବିଷୟରେ ଦେଖା ହେଉଛି। ତ ବାପା ଯେମିତି ଧରନ୍ତୁ ମାସରେ ଆମର ଯେ ଡେଲି ମାନେ ଡେଲି ଯେଗୁଡ଼ା ସେଗୁଡ଼ା ଆମେ ମାସକୁ ମାସ ସେଇ ମେଣ୍ଟେନାନ୍ସ ଗୁଡ଼ା କରୁଛେ। ପୂଜା ଟାଇମ୍ରେ ମାନେ ପୂଜା ତ ଆଜି ଯେଟା ଦେଖୁଛନ୍ତି ହେଉଛି, କିନ୍ତୁ ୟା ପଛରେ ବି ମାନେ ଗୋଟେ 1 month of preparation time ହୁଏ। ମାନେ ଯେମିତି ଧରନ୍ତୁ ରଙ୍ଗ ହେଉଛି, ସଫାସୁଫି କରାହେଉଛି, ଆଉ ମୋ ମା ଆସିକି ମାନେ ସେ ଅଙ୍ଗରାଗ ହୁଏ, ମାନେ ଯେଉଁଟାରେ ଆପଣଙ୍କ ଠାକୁରଙ୍କ ଦେହ ପୁରା ରଙ୍ଗ ହୁଏ। ଆଉ ସେଇଦିନ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ, ବିଶ୍ୱାସ ଅଛି ଯେ ଯେତେବେଳେ ରଙ୍ଗ ହେଉଛି ଠାକୁର ତାଙ୍କ ଦେହ ଭିତରେ ନାହାନ୍ତି, ତାମାନେ ସେଇ ରାତିରେ ଆସି ଆପଣ ଠାକୁରଙ୍କ ବିଗ୍ରହ ଛୁଇଁ ପାରିବେ। ଆଉ ଏଇଟା ମାନେ ଗୋଟେ ପ୍ରସିଦ୍ଧ ଚାଲିଛି, ବହୁତ ଲୋକ ପୂଜା ଆଗରେ ବି ଆସୁଛନ୍ତି ଖାଲି ଛୁଇଁବା ପାଇଁ, ସେଇଟା ହୁଏ। ତାପରେ ସଫାସୁଫି ଏସବୁ ହେଲା। ଦ୍ୱିପହରେ ଆଜି ସକାଳେ ମଙ୍ଗଳ ଆରତୀ ହେବା ପରରୁ ଆପଣ ଦେଖୁଛନ୍ତି ଭକ୍ତଗଣ ଆସୁଛନ୍ତି, ତ ପୁଷ୍ପାଞ୍ଜଳି ଚାଲିବ। ତାପରେ ଗୋଟେ ଦୁଇଟା ବେଳେ ଆମର ବେଶ ଚେଞ୍ଜ ହୁଏ, ମାନେ କିଛି ସେ ଟ୍ରାଡିସନାଲ ଓଲ୍ଡ ଅର୍ଣ୍ଣାମେଣ୍ଟସ୍ କିଛି ଚେଞ୍ଜ କରାହୁଏ, ଯେଉଁଟାକି ମାନେ ପରମ୍ପରାଗତ ଆମ ଫ୍ୟାମିଲି ମେଣ୍ଟେନ୍ କରୁଛି। ଆଉ ତାପରେ ରାତିରେ ଆଙ୍କର ଯେଉଁ ପୂଜାଟା ହୁଏ ତାକୁ ଷୋଡ଼ଶ ଉପାଚାର କୁହାଯାଏ। ଓଇ 9ଟା 10ଟାରୁ ଆରମ୍ଭ ହେବ, ରାତି 2ଟା ଯାଏଁ ଚାଲିବ। ପ୍ରାୟ ଧରନ୍ତୁ ଭକ୍ତଗଣ 100-150 ଥିବେ। ସେଇଟା ବହୁତ ଭଲ ଲାଗେ ଯେ ମାନେ ଦିନରେ ତ ଲୋକ ଆସୁଛନ୍ତି, ରାତିରେ ବି ଆପଣ ଗହଳି ଦେଖିବେ, ରାତି ମାନେ 2ଟା ଯାଏଁ ଆପଣ ଲୋକ ପାଇବେ ଏଇଠୁ। ଆଉ ତାପରେ ଆମେ ରାତିରେ ପୂଜା ହେଇଗଲେ ଆମେ ସମସ୍ତଙ୍କୁ ଭୋଗ ବିତରଣ କରୁ। ଏଇ କରିକି ଆମ ସାରା ଦିନଟା ଯାଏ। ବଟ୍ ସେଇ ପ୍ରତିବର୍ଷ ୱେଟ୍ କରୁ କେବେ ଏଇ ଦିନ ଆସିବ। ଆଉ ଆମ ପୁରା ଫ୍ୟାମିଲି ଏଇଟା ମାନୁଛୁ କି ଆମେ ଆଜି ଯାହା ବି ପାଇଛୁ କି ନ ପାଇଛୁ, ଯାହା ବି ହେଇଛି ଏଇ ମା ପାଇଁ ହେଇଛି। ଆଉ ଏଇଟା it's more like a family member, ମାନେ ଆମେ ଆଙ୍କୁ ଗୋଟେ ଘର ସବୁଠୁ ବଡ଼ ସଦସ୍ୟ ଭଳି ଆମେ ମାନୁ। ଏଇଟା ଆମେ ମାନେ ଏମିତି ନୁହେଁ କି ଭଗବାନ ମାନେ ବହୁତ ଡରିକି ଥିବା, ମୁହଁ ଚାହିଁବାନି, ସେସବୁ ନୁହେଁ। ମାନେ ଲିଟରାଲି it is like ମାନେ କ'ଣ କହିବି, eldest women of the family. This is how we treat it. ମୋର କେମିତି ଗୋଟେ ବିଶ୍ୱାସ ଅଛି କି ଯାହା କରୁଛନ୍ତି ମା ହିଁ, କାହିଁକି ଦେଖନ୍ତୁ ଭଗବାନ ଅଛନ୍ତି is ଅନଡାଉଟେବଲ୍। ହଁ, କେହି ମାନନ୍ତି କେହି ନ ମାନନ୍ତି ସେଟା ଅଲଗା କଥା, କିନ୍ତୁ it is more like you have to feel it in yourself. ମୁଁ ଆପଣଙ୍କୁ ବୁଝେଇକି ମାନେ ମୁଁ ଯଦି କହିବି ଦେଖନ୍ତୁ ଏଇଟା ଭଗବାନ ଏମିତି ଆପଣଙ୍କୁ ମାନିବାର ଅଛି, ଆପଣ କେବେ ହେଲେ ମାନିବେନି। ଆପଣ ଯେତେ ଯାଏ ନା ନ ନିଜକୁ ସେଟା ଏକ୍ସପିରିଏନ୍ସ କରିବେ। ଆଉ ମୁଁ କହୁନି ମାନେ ସେ ରାମକୃଷ୍ଣ ତ ଯାହା ଏକ୍ସପିରିଏନ୍ସ କରିଥିଲେ that is of a different level, କିନ୍ତୁ ଆମ ଇଏରେ ବି ମାନେ ମୋର ଯାହା ଯାହା ବି ହେଇଛି ବହୁତ ଜିନିଷ, ଏଗେନ୍ ଏଟାକୁ ଆପଣ କୋଇନ୍ସିଡେନ୍ସ ବି କହିପାରିବେ। ଧରନ୍ତୁ ଚାକିରିରେ ଉନ୍ନତି ହେଇଛି କି ଅବନତି ହେଇଛି, it is not that କି ଜଷ୍ଟ ମୁଁ ଥିଲି ଏକା ହେଇଥିଲା, କିଛି ଗୋଟେ ଡିଭାଇନ୍ ଫୋର୍ସ ପଛରେ ଥିଲା ଯାହା ପାଇଁ ହେଇଛି। ଏଇଟା ମାନେ ଆମ ଘରେ ସମସ୍ତେ ମାନନ୍ତି, ମାନେ ଏଟାରେ କିଛି ଦ୍ୱିମତ ନାହିଁ।
ଏହା ସହିତ ସହରର ଫାଣ୍ଡି ଛକ, କଚେରୀ ବଜାର, ନୂଆ ବଜାର, ପୋଲିସ ଲାଇନ୍ ଛକ, ଭାସ୍କରଗଞ୍ଜ, ଫକୀରମୋହନ ନଗର, ମତିଗଞ୍ଜ ପ୍ରଭୃତି ଅଞ୍ଚଳରେ 30ରୁ ଉର୍ଦ୍ଧ୍ୱ ମଣ୍ଡପରେ ମାଙ୍କୁ ପୂଜା କରାଯାଇଛି। ବ୍ରାହ୍ମଣଙ୍କ ବେଦମନ୍ତ୍ର ଓ ହୋମଯଜ୍ଞ ମାଧ୍ୟମରେ ପୂର୍ଣ୍ଣାହୁତି ସହିତ ମାଙ୍କ ପୂଜା ସମ୍ପନ୍ନ ହୋଇଥିଲା। ରାତିସାରା ପୂଜା ଚାଲିଥିବା ବେଳେ ବିଭିନ୍ନ ମଣ୍ଡପରେ କୀର୍ତ୍ତନ ଦଳଙ୍କ ଦ୍ୱାରା ହରିନାମ ସଂକୀର୍ତ୍ତନ ଓ କେତେକ ସ୍ଥାନରେ ଭୋଜନ ପରିବେଷଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। କେବଳ ସାର୍ବଜନୀନ ମଣ୍ଡପ ନୁହେଁ, ମା କାଳୀଙ୍କୁ ବହୁ ଜାଗାରେ ଘରୋଇ ଭାବେ ମଧ୍ୟ ପୂଜା କରାଯାଇଥିଲା। ବିଭିନ୍ନ ଟ୍ରାନ୍ସପୋର୍ଟ କାର୍ଯ୍ୟାଳୟ, ଶିଳ୍ପାନୁଷ୍ଠାନ ସମେତ ବହୁ ବ୍ୟବସାୟୀ ପ୍ରତିଷ୍ଠାନରେ ମଧ୍ୟ ଶ୍ରଦ୍ଧାର ସହିତ ମାଙ୍କର ଆରାଧନା କରାଯାଇଥିଲା। ଭାରତର ବିଭିନ୍ନ ଅଞ୍ଚଳରେ ଦୀପାବଳିକୁ ନୂଆବର୍ଷ ଭାବେ ପାଳନ କରାଯାଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଏହି ଦିନ ବହୁ ବ୍ୟବସାୟୀ ଦୋକାନରେ ନୂତନ ଖାତା ପୂଜା ସହ ବ୍ୟବସାୟ ଆରମ୍ଭ କରିଛନ୍ତି। ଏହି କ୍ରମରେ ବାଲେଶ୍ୱର ଜିଲ୍ଲାର ଘରେ ଘରେ ଏହାକୁ ଅତି ନିଷ୍ଠାର ସହ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଏହି ଅବସରରେ ପୂର୍ବପୁରୁଷଙ୍କୁ ପୟାଶ୍ରାଦ୍ଧ ତଥା ପିଣ୍ଡଦାନ କରାଯାଇଥିଲା। ପିଣ୍ଡଦାନ ପରେ ଦିବଙ୍ଗତ ଆତ୍ମାଙ୍କ ଉଦ୍ଦେଶ୍ୟରେ କପାକାଠି ଜାଳି ଆଲୋକିତ କରାଯାଇଥିଲା। ଏହା ସହିତ ପିଲାଙ୍କଠାରୁ ବଡ଼ ପର୍ଯ୍ୟନ୍ତ ରୋଷଣୀ ଜାଳି ବାଣ ଫୁଟାଇ ଦୀପାବଳିକୁ ପାଳନ କରିଥିଲେ। ସନ୍ଧ୍ୟାର ଏହି ବାଣଫୁଟା ଆବାଜରେ କାନ ଅତଡ଼ା ପଡ଼ିଗଲା ପରି ଜଣାପଡ଼ୁଥିଲା। ତେବେ ଧନ ଓ ସମୃଦ୍ଧିର ପ୍ରତୀକ ଶୁଭ ଦୀପାବଳିକୁ ଆନନ୍ଦ ଉଲ୍ଲାସରେ ସମସ୍ତେ ପାଳନ କରୁଥିବା ଦେଖିବାକୁ ମିଳିଥିଲା। କାଳୀପୂଜା ସହିତ ଦୀପାବଳି ପର୍ବ କାହିଁ କେଉଁ ଦିନରୁ ଉତ୍କଳୀୟ ପରମ୍ପରା ଓ ସଂସ୍କୃତି ସହ ଯୋଡ଼ି ହୋଇ ରହିଯାଇଛି, ତାହାର ହିସାବ କାହାଠାରେ ନାହିଁ। ଏହି ମହାନ ପରମ୍ପରା ବିଶ୍ୱବାସୀଙ୍କ ପାଇଁ କାଳ କାଳକୁ ଉଦାହରଣ ହୋଇ ରହିଥିବ।